ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଉତ୍କଳ ଦିବସ ଉପରେ 10 ଧାଡ଼ିର ଏକ ସୁନ୍ଦର ରଚନାଟିଏ ଦେଖିବା। ଆସନ୍ତୁ ଆରମ୍ଭ କରିବା ଆଜିର ରଚନା ଉତ୍କଳ ଦିବସ। ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଏ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶାର ସ୍ଥାପନା ହୋଇଥିଲା। ଏହି ଦିନ ଆମ ରାଜ୍ୟ ବେଙ୍ଗଲ ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଉତ୍କଳ ସମ୍ମିଳନୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଉତ୍କଳ ସମ୍ମିଳନୀକୁ ମଧୁସୂଦନ ଦାସ ସ୍ଥାପନା କରିଥିଲେ ଏବଂ ଏଥିରେ 62 ଜଣ ସଦସ୍ୟ ଥିଲେ। ସାର୍ ଜନ୍ ହଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଥିଲେ। 2011 ମସିହାରେ ହିନ୍ଦୀ ଏବଂ ଇଂରାଜୀରେ ଓଡ଼ିଶାର ନାମକୁ ଓରିଶାରୁ ଓଡ଼ିଶାକୁ ପରିବର୍ତ୍ତନ କରାଯାଇ ସମ୍ବିଧାନରେ ସଂଶୋଧନ କରାଗଲା। ଏହି ଦିନ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ସରକାର ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହି ଦିନଟିକୁ ଛୁଟି ଦିବସ ଭାବରେ ପାଳନ କରାଯାଏ। ପିଲାମାନେ, ଏହା ଥିଲା ଉତ୍କଳ ଦିବସ ଉପରେ ତୁମ ପାଇଁ 10 ଧାଡ଼ିର ରଚନା। ଯଦି ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।